ପିଲାମାନେ, ସୁସ୍ୱାଗତମ ଓ ଅଭିନନ୍ଦନ। ଆଜି ଆମେ ଆମ ଚତୁର୍ଥ ଶ୍ରେଣୀ ସରସ୍ୱତୀସଂସ୍କୃତଭାଷାସୋପାନମ୍ ପୁସ୍ତକର ସପ୍ତମ ପାଠଟିକୁ ପଢ଼ିବା। ଏହି ସପ୍ତମ ପାଠରେ ଆଦେଶ ଓ ଉପଦେଶର ବ୍ୟବହାର ହୋଇଛି। ସେଥିମଧ୍ୟରୁ ଆମେ ପ୍ରଥମେ କିଛି ଜାଣିବା। ବଦତି କହୁଛି, ବଦ କୁହ। ଚରତି ଆଚରଣ କରୁଛି, ଚର ଆଚରଣ କର। ମାନୟତି ସମ୍ମାନ ଦେଉଛି, ମାନୟ ସମ୍ମାନ ଦିଅ। ପଠତି ପଢ଼ୁଛି, ପଠ ପଢ଼। କରୋତି କରୁଛି, କୁରୁ କର। ଗଚ୍ଛତି ଯାଉଛି, ଗଚ୍ଛ ଯାଅ। ନମତି ନମସ୍କାର କରୁଛି, ନମ ନମସ୍କାର କର। ଭବତି ହେଉଛି, ଭବ ହୁଅ। ତ୍ୟଜତି ତ୍ୟାଗ କରୁଛି, ତ୍ୟଜ ତ୍ୟାଗ କର। ସାଧୟତି ସାଧନ କରୁଛି, ସାଧୟ ସାଧନ କର। ତେବେ ଏହି ପାଠରେ ଆମେ ପୁସ୍ତକସ୍ଥ କେତୋଟି ଆଦେଶ ଉପଦେଶର ବାକ୍ୟର ଅର୍ଥ ଓ ତା'ର ଓଡ଼ିଆ ଅନୁବାଦକୁ ଆମେ ଜାଣିବା। ପ୍ରଥମେ ଆମେ ପୁସ୍ତକଟିକୁ ପଢ଼ିବା। ଉପାଧ୍ୟାୟ ବଦତି, ବତ୍ସ ସତ୍ୟಂ ବଦ, ଧର୍ମಂ ଚର, ଗୁରୁଜନାନ୍ ମାନୟ, ପାଠಂ ପଠ। ମାତା ବଦତି, ପୁତ୍ର ସ୍ନାनं କୁରୁ, ଧ୍ୟାनं କୁରୁ, ଭୋଜनं କୁରୁ, ବିଦ୍ୟାଳୟं ଗଚ୍ଛ, ଦେବं ନମ। ସୈନିକः ବଦତି, ଭ୍ରାତଃ ଦେଶସେବାं କୁରୁ, ବଳିଷ୍ଠः ଭବ, ସ୍ୱାର୍ଥं ତ୍ୟଜ, ରାଷ୍ଟ୍ରହିतं ସାଧୟ। ଏବେ ଆମେ ସଂସ୍କୃତ ସହିତ ତା'ର ଓଡ଼ିଆ ଅନୁବାଦକୁ ଜାଣିବା। ଉପାଧ୍ୟାୟ ବଦତି, ଗୁରୁ କହୁଛନ୍ତି, ବତ୍ସ ସତ୍ୟಂ ବଦ, ହେ ପୁଅ ସତ କଥା କୁହ। ଧର୍ମಂ ଚର, ଧର୍ମ ଆଚରଣ କର। ଗୁରୁଜନାନ୍ ମାନୟ, ଗୁରୁଜନମାନଙ୍କୁ ମାନ। ପାଠಂ ପଠ, ପାଠ ପଢ଼। ମାତା ବଦତି, ମା କହୁଛନ୍ତି, ପୁତ୍ର ସ୍ନାନ କୁରୁ, ହେ ପୁଅ ସ୍ନାନ କର। ଧ୍ୟାନಂ କୁରୁ, ଧ୍ୟାନ କର। ଭୋଜନಂ କୁରୁ, ଭୋଜନ କର। ବିଦ୍ୟାଳୟं ଗଚ୍ଛ, ବିଦ୍ୟାଳୟକୁ ଯାଅ। ଦେବಂ ନମ, ଦେବତାଙ୍କୁ ନମସ୍କାର କର। ସୈନିକ ବଦତି, ସୈନିକ କହୁଛନ୍ତି, ଭ୍ରାତଃ ଦେଶ ସେବାं କୁରୁ, ଭାଇ ଦେଶ ସେବା କର। ବଳିଷ୍ଠ ଭବ, ବଳିଷ୍ଠ ହୁଅ। ସ୍ୱାର୍ଥಂ ତ୍ୟଜ, ସ୍ୱାର୍ଥ ତ୍ୟାଗ କର। ରାଷ୍ଟ୍ରହିତಂ ସାଧୟ, ରାଷ୍ଟ୍ରହିତ ସାଧନ କର। ଭାବୁଛି ସମସ୍ତେ ବିଷୟଟିକୁ ଏବେ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବା। ଆଦେଶ ଉପଦେଶରେ ଶବ୍ଦର ପରିବର୍ତ୍ତନକୁ ଆମେ କାମରେ ବ୍ୟବହାର କରିବା। ସମସ୍ତଙ୍କୁ ଧନ୍ୟବାଦ।